ଆଜି ହେଉଛି ପୁଷ୍ୟା ନକ୍ଷତ୍ର। ଏ ପୁଷ୍ୟା ନକ୍ଷତ୍ରରେ ରାଜା ମହାରାଜାମାନଙ୍କର ପୁଷ୍ୟାଭିଷେକ ହୋଇଥାଏ। ଆଜି ପୁଷ୍ୟାଭିଷେକରେ ରାଜାମାନଙ୍କର ଅଭିଷେକ ସବୁ ହେଉଛି। ଏହି ପୁଷ୍ୟା ନକ୍ଷତ୍ର ପଡ଼ିଥିବାରୁ ଶୁଭ ମଙ୍ଗଳ, ପ୍ରଜାମାନଙ୍କର ମଙ୍ଗଳ ହେବ। ଚତୁର୍ବେଦୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଜାମାନଙ୍କର ଏହି ପୁଷ୍ୟାଭିଷେକ କରାଯାଏ। ଏହି ପୁଷ୍ୟା ନକ୍ଷତ୍ର ବିହିତ ପୁଷ୍ପ ଦ୍ୱାରା ରଜାଙ୍କର ଅଭିଷେକ କରାଯାଏ। ଏ ରାଜ୍ୟର ମଙ୍ଗଳ ବିଧାନ ପାଇଁ ଚତୁର୍ବର୍ଗ ଫଳ ମିଳିଥାଏ। ଏ ପୁଷ୍ୟା ନକ୍ଷତ୍ର ପଡ଼ିଥିବାରୁ ଯଦି କୌଣସି ବ୍ୟକ୍ତିଙ୍କର ଶତ୍ରୁ କେହି ଥାଏ, ତାହେଲେ ରାତ୍ର 12ଟା 30 ମିନିଟ୍ ସମୟରେ ଏକ କାଗଜି ଲେମ୍ବୁ ଆଣନ୍ତୁ। ସେଇ ଲେମ୍ବୁକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଅଷ୍ଟଗନ୍ଧ ଚନ୍ଦନ ଦ୍ୱାରା, ଡାଳିମ୍ବ କାଠି ଦ୍ୱାରା ଶତ୍ରୁର ନାମକୁ ଲେଖି ଦିଅନ୍ତୁ। ଲେଖି ସାରିଲା ପରେ ତାକୁ ବଶୀକରଣ ମନ୍ତ୍ର 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ସେଇ କାଗଜି ଲେମ୍ବୁକୁ ଆପଣଙ୍କ ମସ୍ତକରେ 5 ଥର ଘୁରେଇ ଦିଅନ୍ତୁ। ଘୁରେଇକିରି ତାପରେ ଆପଣ ଅଶ୍ୱତ୍ଥ ଗଛ ମୂଳେ ନେଇ ତାକୁ ରଖିଦିଅନ୍ତୁ। ରଖି ଆପଣଙ୍କର ମନସ୍କାମନା ଜଣାଇ ଦିଅନ୍ତୁ। ଦେଖିବେ, ଏହି କାର୍ଯ୍ୟ ଦ୍ୱାରା ଶତ୍ରୁ ବଶୀକରଣ ହୋଇଯିବ ନିଶ୍ଚିତ। ଏହା ଡାମର ତନ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର, ଜୟ ମା କାମାକ୍ଷା।